ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଫିଟ୍ ଆଣ୍ଡ ଫାଇନ୍ ଅଛନ୍ତି। ମୁଁ ରଶ୍ମି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଞ୍ଜେଲିକ୍ ବ୍ଲେସିଂସକୁ। ଡିଅର୍, ତ ଡେରି ନକରି ଆପଣଙ୍କ ସାମ୍ନାରେ ଦୁଇଟି କାର୍ଡ଼ ଅଛି। ତ ଇଣ୍ଟୁଟିଭଲି ଆପଣ ଯେଉଁ କାର୍ଡ଼ ପ୍ରତି ଆଟ୍ରାକ୍ଟ ହେଉଛନ୍ତି, ନିଶ୍ଚିତ ସେ କାର୍ଡ଼କୁ ଚୁଜ୍ କରନ୍ତୁ। ଆମେ ଡେରି ନକରି ଷ୍ଟାର୍ଟ କରିବା ଆପଣଙ୍କର ରିଡ଼ିଂ କି ଆପଣଙ୍କର ପାର୍ଟନରଙ୍କର ବର୍ତ୍ତମାନ କ'ଣ ରହିଛି ଫିଲିଙ୍ଗସ୍ ଆପଣଙ୍କୁ ନେଇକିନା। ଓକେ, ତ ଆଶା କରୁଛି ଆପଣମାନେ ଆପଣଙ୍କ କାର୍ଡ଼ ବାଛି ସାରିଛନ୍ତି। ତ ଏବେ ଫାର୍ଷ୍ଟ କାର୍ଡ଼ ନମ୍ବର 1ରୁ ଷ୍ଟାର୍ଟ କରିବା। ପେଜ୍ ଅଫ୍ କପ୍ସ ଯେଉଁମାନେ ବାଛିଛନ୍ତି, ତ ସେମାନଙ୍କ ପାର୍ଟନର କ'ଣ କହିବାକୁ ଚାହୁଁଛନ୍ତି ବା ତାଙ୍କର ବର୍ତ୍ତମାନ କ'ଣ ରହିଛି ଫିଲିଙ୍ଗସ୍, ତ ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ। ଯେଉଁମାନେ କାର୍ଡ଼ ନମ୍ବର 1କୁ ବାଛିଛନ୍ତି, ସେମାନଙ୍କ ପାର୍ଟନରଙ୍କ ମୋ ଦର୍ଶକ ବନ୍ଧୁଙ୍କୁ ନେଇକି କ'ଣ ରହିଛି ଫିଲିଙ୍ଗସ୍, ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ ଯେଉଁମାନେ କାର୍ଡ଼ ନମ୍ବର 1କୁ ବାଛିଛନ୍ତି। Okay, thank you, thank you. ଆରେ ବାह, ଓକେ ଡିଅର୍, କିଛି କାର୍ଡ଼ ଆସିଯାଇଛି, ତ ମୁଁ ନେଇଯାଉଛି। ଓକେ, ଦେଖନ୍ତୁ, You are my sunshine, my only sunshine. ଓ, ବହୁତ ହି ପଜେସିଭ୍ ନେଚରରେ ରହିଛନ୍ତି ଆପଣଙ୍କ ପାର୍ଟନର ବର୍ତ୍ତମାନ। ତ ଡିଅର୍ ମୋ ଦର୍ଶକ ବନ୍ଧୁ, ଆପଣଙ୍କର ହେୟାର ଫଲ୍ ବହୁତ ହେଉଛି, ଯାହା ମେସେଜ୍ ଆସୁଛି। ଓକେ, ସେଇଟା ଏକ୍ସଟ୍ରା ଥିଲା। I am so glad you are mine. Okay, ତ ସେ ବହୁତ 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 ଖୁସି କି ଆପଣ ତାଙ୍କ ଜୀବନରେ ଆସିଛନ୍ତି। We make a great pair. Wow, fabulous, fabulous. Okay, then ଓ ଏଠି ଦୁଇଟି କାର୍ଡ଼ ରହିଛି। Okay, you and me and nap dates. Wow, how romantic. I love you so ducking much. ତ ଗୋଟେ ତ କନଫର୍ମ କି ଆପଣଙ୍କ ପାର୍ଟନର ବହୁତ ହି ରୋମାଣ୍ଟିକ୍ ଆଉ ବହୁତ ପଜେସିଭ୍ ବି ଆପଣଙ୍କୁ ନେଇକିନା। You are my energy, you are a cutie pie, oh cutie pie, oh sorry, cutie pie. Okay dear, ଆପଣ ଓ ମାଇ ଗଡ୍, ଏଇଟା ଆପଣ ଜାଣିସାରିଥିବେ। I love you. Okay, you really turn me on. Wow, very nice. Okay dear, ଏବେ ମୁଁ କହିବାକୁ ଚାହୁଁଛି ତାଙ୍କ ଫିଲିଙ୍ଗସ୍ ବର୍ତ୍ତମାନ କ'ଣ ରହିଛି, ଆପଣଙ୍କ ପାର୍ଟନରର ଫିଲିଙ୍ଗସ୍ ଆପଣଙ୍କୁ ନେଇକିନା। ଫାର୍ଷ୍ଟ ଥିଙ୍ଗ ତ ମୋତେ ଯାହା ଏଠି କାର୍ଡ଼ କହୁଛି, ବର୍ତ୍ତମାନ ସେ ବହୁତ ଲବି ଡବି ମାଇଣ୍ଡରେ ଅଛନ୍ତି, ଲବି ଡବି ଏନର୍ଜିରେ ଅଛନ୍ତି। ସେ ନିଜକୁ ବହୁତ ଲକି ବି ଫିଲ୍ କରୁଛନ୍ତି କି ଆପଣ ତାଙ୍କ ଲାଇଫ୍ରେ ଅଛନ୍ତି ଆଉ ଆପଣଙ୍କ ସହିତ ଗୋଟେ ରୋମାଣ୍ଟିକ୍ ଟାଇମ୍ ସ୍ପେଣ୍ଡ କରିବା, କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବାକୁ ଚାହୁଁଛନ୍ତି। ବର୍ତ୍ତମାନ ତାଙ୍କର ଯାହା ଫିଲିଙ୍ଗସ୍ ଅଛି, ସେ ଚାହୁଁଛନ୍ତି ଆପଣଙ୍କ ସହିତ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବା। ଆଉ ସେ କେଉଁଠି ନା କେଉଁଠି ବହୁତ ପଜେସିଭ୍ ହେଇଯାଉଛନ୍ତି। ସେ ଆପଣଙ୍କୁ କାହା ସହିତ ସେୟାର କରିବାକୁ ଚାହୁଁନାହାନ୍ତି, ଇନ୍ the sense କି ସେ ଚାହୁଁଛନ୍ତି କି ଆପଣଙ୍କର ପର୍ସନାଲ୍ କାମ ଛାଡ଼ିକି ବାକି ଯେତିକି ଟାଇମ୍ ରହୁଛି, ସେ ଟାଇମ୍ ବି ଆପଣ କାହା ସହିତ ସେୟାର କରନ୍ତୁନି, ବାକି ସବୁ ଟାଇମ୍ କେବଳ ତାଙ୍କୁ ହିଁ ଦିଅନ୍ତୁ। ଓକେ, ଏମିତିକା ପଜେସିଭନେସ୍। ଯଦି ଆପଣ ଫ୍ରେଣ୍ଡ ସର୍କଲରେ ଟାଇମ୍ ସ୍ପେଣ୍ଡ କରୁଛନ୍ତି କିମ୍ବା ଅଦର କେଉଁଠି, ତ କେଉଁଠି ନା କେଉଁଠି ସେଇଟାକୁ ସେ ନେଇକିନା ଜେଲସ୍ ଫିଲ୍ କରୁଛନ୍ତି, ଟିକେ ପଜେସିଭ୍ ନେଚର୍ ଆସୁଛି। ସେ ଚାହୁଁଛନ୍ତି କି ଆପଣ କେବଳ ହିଁ ତାଙ୍କର ହେଇକି ରୁହନ୍ତୁ। ଓକେ, ଆଉ ସେ ଏଠି ତ କ୍ଲିଅର୍ କଟ୍ ମେସେଜ୍ ଦେଇସାରିଛନ୍ତି କି ସେ କେତେ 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 ଆପଣଙ୍କୁ ଭଲ ପାଆନ୍ତି ଆଉ ଆପଣ ତାଙ୍କର କ୍ୟୁଟି ପାଏ, ନୋ ଡାଉଟ୍। ଆଉ ଆପଣ ହିଁ ତାଙ୍କର ଏନର୍ଜି ଲେଭେଲ୍। ସେ ଯେତେବେଳେ ବି ଯେକୌଣସି ଯଦି ବି କୌଣସି ପ୍ରକାର ସ୍ୟାଡ଼୍ ଏନର୍ଜିରେ ରହୁଛନ୍ତି, ଯେତେବେଳେ ବି ସେ ଆପଣଙ୍କ ଟଚ୍ରେ ଆସୁଛନ୍ତି, ଆପଣଙ୍କ କଣ୍ଟାକ୍ଟରେ ଆସୁଛନ୍ତି, ଆପଣ ତାଙ୍କ ସାମ୍ନାରେ ରହୁଛନ୍ତି କିମ୍ବା ଫୋନ୍ ଆପଣଙ୍କର କଲ୍ ମେସେଜ୍ ବି ଦେଖିଦେଉଛନ୍ତି, ତାଙ୍କର ବ୍ୟାଟେରୀ ଚାର୍ଜ ହେଇଯାଉଛି। ଓକେ, ତାଙ୍କ ଏନର୍ଜି ଲେଭେଲ୍ ହାଇ ହେଇଯାଉଛି। ତ କେଉଁଠି ନା କେଉଁଠି ଆପଣ ହିଁ ତାଙ୍କର ବ୍ୟାକବୋନ୍ ମୁଁ କହିବି। ତ ବର୍ତ୍ତମାନ ଏମିତିକା ଫିଲିଙ୍ଗସ୍ ଆପଣଙ୍କ ପାର୍ଟନରଙ୍କ ମାଇଣ୍ଡ, ସରି, ଆପଣଙ୍କ ପାର୍ଟନର ରଖିଛନ୍ତି ଆପଣଙ୍କୁ ନେଇକିନା, ବହୁତ ହି ସୁନ୍ଦର ଫିଲିଙ୍ଗସ୍। ତ କିଛି ନେଗେଟିଭ୍ ନାହିଁ, ବହୁତ ପଜିଟିଭ୍ ରିଡ଼ିଂ ଆପଣଙ୍କର ଆସିଛି। ମୋତେ ଲାଗୁଛି କି ନିଶ୍ଚିତ ଆପଣଙ୍କୁ ରେଜୋନେଟ୍ କରିଥିବ। କେତେ ପରସେଣ୍ଟ ରେଜୋନେଟ୍ କଲା, ନିଶ୍ଚିତ କମେଣ୍ଟରେ ସେୟାର କରନ୍ତୁ। ଆଉ ଆପଣଙ୍କ ପାର୍ଟନରଙ୍କୁ ମଧ୍ୟ ରିପ୍ଲାଏ ଦେଇଦିଅନ୍ତୁ, କାରଣ ସେ ଯେଉଁ ଆପଣଙ୍କୁ "I love you" message ଦେଇଛନ୍ତି, ତ ନିଶ୍ଚିତ ଆପଣ ତାଙ୍କୁ ରିପ୍ଲାଏ ବି କରନ୍ତୁ କି ହଁ, ଆପଣ ବି ତାଙ୍କୁ ବହୁତ ଭଲ ପାଆନ୍ତି ଆଉ ଆପଣ ବି ତାଙ୍କ ସହିତ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବାକୁ ଚାହାନ୍ତି। ଓକେ ଡିଅର୍, ଆଉ ସିଏ ନା କେଉଁଠି ନା କେଉଁଠି ବର୍ତ୍ତମାନ ଫିଲିଙ୍ଗସ୍ ରଖିଛନ୍ତି କି ଆପଣଙ୍କ ସହିତ ଫ୍ୟାମିଲି ପ୍ଲାନିଂ। ଓକେ, ତ ଗୋଟେ ପାୱାରଫୁଲ୍ କପୁଲ୍ ସେ ଚାହୁଁଛନ୍ତି କି ସୋସାଇଟି ଦେଖୁ କି ଆମେ ଦୁଇ ଜଣ ଏମିତିକା କପୁଲ୍ ଯିଏକି ସୋସାଇଟି ବି ଆଡ଼ମାୟାର କରୁ କି ହଁ, ଏମାନେ ପାୱାରଫୁଲ୍ କପୁଲ୍, ୟାଙ୍କୁ କେହି ଅଲଗା କରିପାରିବେନି। ତ ଏମିତିକା ଫିଲିଙ୍ଗସ୍ ବର୍ତ୍ତମାନ ଆପଣଙ୍କ ପାର୍ଟନରଙ୍କ ଭିତରେ ରହିଛି। ତ ଓକେ ଡିଅର୍, ଏଇଠି ମୁଁ ଆପଣଙ୍କର ରିଡ଼ିଂକୁ ଶେଷ କରୁଛି। କେମିତି ଲାଗିଲା କମେଣ୍ଟରେ ନିଜ ମତ ରଖିବେ। Okay, do like, share and subscribe for more videos. Thank you so much. Welcome group 2. ତ ଯେଉଁମାନେ ବି ନାଇଟ୍ ଅଫ୍ କପ୍ସକୁ ବାଛିଥିଲେ, ତ ଆସନ୍ତୁ ଦେଖିଦେବା ବର୍ତ୍ତମାନ ଆପଣଙ୍କ ପାର୍ଟନରଙ୍କର ଫିଲିଙ୍ଗସ୍ କ'ଣ ରହିଛି ଆପଣଙ୍କୁ ନେଇକିନା। ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ। ଦର୍ଶକ ବନ୍ଧୁଙ୍କ ପାର୍ଟନରଙ୍କର ବର୍ତ୍ତମାନ ମୋ ଦର୍ଶକ ବନ୍ଧୁଙ୍କୁ ନେଇକି କ'ଣ ଫିଲିଙ୍ଗସ୍ ରହିଛି, ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ। ଏତେ ନାହିଁ, ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ। ଓ, okay, thank you. I think group ୱାନ୍ରୁ ଆପଣ କନଫ୍ୟୁଜ୍ ଥିଲେ, ଗ୍ରୁପ୍ ୱାନ୍କୁ ବି ବାଛୁଥିଲେ, ଦେନ୍ ପୁଣି ଗ୍ରୁପ୍ ଟୁକୁ ଆସିଛନ୍ତି। କେଉଁଠି ନା କେଉଁଠି ଆପଣ ଆଟ୍ରାକ୍ଟ ହେଇଥିଲେ ଗ୍ରୁପ୍ ୱାନ୍ କାର୍ଡ଼ରେ। ଓକେ, ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ। ମୋ ଦର୍ଶକ ବନ୍ଧୁଙ୍କ ପାର୍ଟନର ମୋ ଦର୍ଶକ ବନ୍ଧୁଙ୍କୁ ନେଇକି ବର୍ତ୍ତମାନ କ'ଣ ଫିଲିଙ୍ଗସ୍ ରଖିଛନ୍ତି? ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ। ଓ, okay, thank you, thank you so much. Okay dear, ତ ଆପଣଙ୍କ କାର୍ଡ଼ ଆସିଯାଇଛି। ତ ମୁଁ ଏବେ ଆପଣଙ୍କୁ ଆପଣଙ୍କ କାର୍ଡ଼ ଦେଖାଇ ଦେଉଛି, ତାପରେ ମୁଁ ଆପଣଙ୍କୁ କହୁଛି କି କ'ଣ ତାଙ୍କର ଫିଲିଙ୍ଗସ୍ ରହିଛି। ଫାର୍ଷ୍ଟ ଥିଙ୍ଗ, ଆପଣଙ୍କର ଫାର୍ଷ୍ଟ କାର୍ଡ଼ ଆସିଥିଲା "My love for you". Okay, then "You really turn me on". Next, "You are my butter half", I mean better ହାଫ୍କୁ butter half. Okay. Then ଆପଣଙ୍କ ପାଇଁ ଆସିଛି "I love you, you are my cute pie". Then "I wish you were here". Oh, fantasy. Okay, not bad. "I like you very much. मुझे तो तेरी लत लग गई।" Oh, how cute. Then "Every moment spent with you is like a beautiful dream come true." Wow. Group number 2, you are very lucky, you know, very, very lucky. ଆପଣଙ୍କ ପାର୍ଟନର ତ ଆପଣଙ୍କ ପାଇକି ଲକି, କିନ୍ତୁ ମୁଁ ବି କହିବି, ଏଠି କାର୍ଡ଼ କହୁଛି କି ଆପଣ ବହୁତ ଲକି, କାହିଁକିନା ଆପଣଙ୍କ ପାର୍ଟନର ଆପଣଙ୍କୁ ଯଦି ଆପଣ ଜଷ୍ଟ ଲଭ୍ ରିଲେସନ୍ରେ ଅଛନ୍ତି, ଓକେ। ତ କେଉଁଠି ନା କେଉଁଠି ସେ ଆପଣଙ୍କୁ ହିଁ ତାଙ୍କର ଲାଇଫ୍ ପାର୍ଟନର୍ ରୂପେ ବାଛି ସାରିଛନ୍ତି। ଆଉ ବର୍ତ୍ତମାନ ତାଙ୍କ ଫିଲିଙ୍ଗସ୍ କି ଅଛି, ସେ ଆପଣଙ୍କୁ କେବଳ ଲଭର୍ ବୋଲି ଦେଖୁନାହାନ୍ତି, ବରଂ ତାଙ୍କର ପାର୍ଟନର୍ ବୋଲି, ଲାଇଫ୍ ପାର୍ଟନର୍ ବୋଲି ଦେଖୁଛନ୍ତି, ଓକେ। ଆଉ ଯଦି ଆପଣ ମ୍ୟାରେଡ଼୍, ତ ଆଉ କ'ଣ କହିବି, ତ ନିଶ୍ଚିତ ବହୁତ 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 ଲକି ଆପଣ, କାରଣ ସେ ବହୁତ ଆପଣଙ୍କୁ ଭଲ ପାଆନ୍ତି। ଖାଲି ଭଲ ପାଆନ୍ତିନି, ବହୁତ କେୟାର ବି କରନ୍ତି। ଆଉ କେଉଁଠି ନା କେଉଁଠି ସେ ନା ଗୋଟେ ଆଡ଼ିକ୍ସନ୍ରେ ପଡ଼ିଗଲାଣି, ଆପଣଙ୍କ ଭଲ ପାଇବା ଆଡ଼ିକ୍ସନ୍ରେ ପଡ଼ିଗଲାଣି। ଥରୁଟିଏ ଯଦି ଆପଣଙ୍କ ଠାରୁ ଡିଟାଚ୍ ହେବାର କିଛି ମେସେଜ୍ ରିସିଭ୍ ହେଉଛି ବା ଡିଟାଚ୍ ହେବାର କିଛି ସିଚୁଏସନ୍ କ୍ରିଏଟ୍ ହେଉଛି, କେଉଁଠି ନା କେଉଁଠି ତାଙ୍କ ବେସ୍କୁ ସେଇଟା ଦୋହଲାଇ ଦେଉଛି, ଓକେ। ତ କେଉଁଠି ନା କେଉଁଠି ସେ ଆପଣଙ୍କୁ ହରାଇବାକୁ ବିଲକୁଲ ଚାହୁଁନାହାନ୍ତି। ଆପଣ ହିଁ ତାଙ୍କ ଲାଇଫ୍ର ହ୍ୟାପିନେସ୍। ଦେନ୍ ଆପଣଙ୍କ ପ୍ରତି ତାଙ୍କ ଭଲ ପାଇବାର ଗ୍ରାଫ୍ ସବୁବେଳେ ଉପରକୁ ଉପରକୁ ବଢ଼ୁଛି, କେବେ ତଳକୁ ଆସିବାର ନାହିଁ। ସେଥିପାଇଁ ମୁଁ କହୁଛି କି ଆପଣ ବହୁତ ଲକି, କାରଣ ଲଭ୍ ଲାଇଫ୍ରେ ଅପ୍ସ ଆଣ୍ଡ ଡାଉନ୍ ଅଛି, ଓକେ। ସବୁ ଏରିଆରେ ଅପ୍ସ ଆଣ୍ଡ ଡାଉନ୍ ଅଛି, କିନ୍ତୁ ବର୍ତ୍ତମାନ ଷ୍ଟେଜ୍ରେ କାର୍ଡ଼ କହୁଛି ଆପଣଙ୍କ ପାର୍ଟନରଙ୍କ ଫିଲିଙ୍ଗସ୍ ସବୁବେଳେ ଗ୍ରାଫ୍ ଯଦି ଆମେ ଦେଖିବା, ତ ସେ ଗ୍ରାଫ୍ରେ ତାଙ୍କ ଫିଲିଙ୍ଗସ୍ ସବୁବେଳେ ହାଇ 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 ହିଁ ହେଉଛି, ଉପରକୁ ହିଁ ଯାଉଛି, ଓକେ। ମୋ କଥା ବୁଝିପାରୁଥିବେ ତ ଆଶା କରୁଛି ମୁଁ ଆପଣଙ୍କୁ ବୁଝେଇ ପାରୁଛି। ଦେନ୍ ଆଉ ଗୋଟେ ଫାଣ୍ଟାସି ବି ସେ କରୁଛନ୍ତି। କିଛି ଏଠି ମେସେଜ୍ ଆସୁଛି କି ଲଙ୍ଗ୍ ଡିଷ୍ଟାନ୍ସରେ କିଛି ଜଣ ତାଙ୍କ ଲାଇଫ୍ ପାର୍ଟନର୍ ଅବଭିୟସଲି ରହିଛନ୍ତି। ଯଦି ଆପଣ ଲଭ୍ କନେକ୍ସନ୍ରେ ଅଛନ୍ତି ତ ନିଶ୍ଚିତ ରହିଥିବେ, କାରଣ ଏକାଠି ତ ରହିନଥିବେ। ଆଉ ଯଦି ଯେଉଁମାନେ ଅଳ୍ପ କିଛି ମେସେଜ୍ ଆସୁଛି ମ୍ୟାରେଜ୍, କିନ୍ତୁ ତାଙ୍କର ପାର୍ଟନର୍ ତାଙ୍କଠୁ ଦୂରରେ ରହୁଛନ୍ତି, ଓକେ। ଲଙ୍ଗ୍ ଡିଷ୍ଟାନ୍ସ ରିଲେସନସିପ୍ର କାର୍ଡ଼ ଆସିଛି, ତ ସେ ଦୂରରେ ରହୁଛନ୍ତି ଆଉ ସେ ସବୁବେଳେ ଆପଣଙ୍କୁ ନେଇକି ବହୁତ ସାରା ଫାଣ୍ଟାସି କରୁଛନ୍ତି, ଓକେ। ତ ବେଶ କରିକି ରାତି ଟାଇମ୍ରେ ଯେତେବେଳେ ସେ ଶୋଇବାକୁ ଯାଉଛନ୍ତି, ସେ ସବୁବେଳେ ଚାହୁଁଛନ୍ତି କି ହଁ, ତାଙ୍କ ସାଇଡ଼୍ରେ ଆପଣ ନିହାତି ରହିବା ଦରକାର, ଓକେ ଡିଅର୍। ଦେନ୍ ଆଉ ଯେତେବେଳେ ବି ସେ ଆପଣଙ୍କ ପାଖକୁ ଆସୁଛନ୍ତି, ଆପଣଙ୍କ ସହିତ ରିଏଲ୍ ବାଲା ଟାଇମ୍ ସ୍ପେଣ୍ଡ କରୁଛନ୍ତି, ଆପଣଙ୍କ ସହିତ କୁଆଡ଼େ ଯାଉଛନ୍ତି କେଉଁ ଜାଗାକୁ ବୁଲିବାକୁ, ଆପଣଙ୍କ ସହିତ କେଉଁ ଜାଗାକୁ ଯେତେବେଳେ କୁଆଡ଼େ ବୁଲିବାକୁ ଯାଉଛନ୍ତି, ଆପଣଙ୍କ ସହିତ ବାସ୍ତବରେ କେଉଁ ଟାଇମ୍ ଟିକେ ଯେତିକି ବି ଟାଇମ୍ ସେ ସ୍ପେଣ୍ଡ କରୁଛନ୍ତି, ତାଙ୍କୁ ଲାଗୁଛି କି ଓ ମାଇ ଗଡ଼୍, ଏମିତିକା କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବା ପାଇଁ ଯେତେବେଳେ ମୁଁ ଦୂରରେ ଥିଲି, ମୁଁ କେଉଁଠି ନା କେଉଁଠି ୱିଶ୍ କରୁଥିଲି କି ହଁ, ଏମିତି ମୋ ପାର୍ଟନର୍ ମୋ ପାଖରେ ଥାଉ, ମୁଁ ଏମିତି ଟାଇମ୍ ସ୍ପେଣ୍ଡ କରେ। ଆଉ ଯେତେବେଳେ ବାସ୍ତବରେ ସେମିତିକା ମୋମେଣ୍ଟ ସବୁ ସେ ଫେସ୍ କରୁଛନ୍ତି, ତ ତାଙ୍କୁ ଲାଗୁଛି କି ତାଙ୍କ ସ୍ୱପ୍ନ ଯେମିତି ସତ ହେଇଯାଉଛି, ଓକେ। ଦେନ୍ ସିଏ ଖାଲି ଆପଣଙ୍କୁ ଭଲ ପାଉନାହାନ୍ତି, ସେ ଆପଣଙ୍କୁ ବହୁତ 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 ପସନ୍ଦ କରନ୍ତି। ଆପଣ ଗୋଟେ ବହୁତ ହି ଭଲ ପର୍ସନ୍, ଆପଣଙ୍କର ପର୍ସନାଲିଟି ବି ବହୁତ ଭଲ, ଯେଉଁଟାକୁ ସେ ବହୁତ ଲାଇକ୍ ବି କରନ୍ତି, ଓକେ। ଆପଣ ଜାଣିଥିବେ ପସନ୍ଦ କରିବା ଆଉ ଭଲ ପାଇବା ଦୁଇଟା ଯାକ ଡିଫରେଣ୍ଟ ଥିଙ୍ଗ। ତ ଏଠି ଆପଣ ଏଥିପାଇଁକା ଲକି କି ସେ ଆପଣଙ୍କୁ ଖାଲି ଭଲ ପାଆନ୍ତିନି, ଗୋଟେ ନର୍ମାଲ୍ ପର୍ସନ୍ ରୂପରେ ବି ସେ ଆପଣଙ୍କୁ ବହୁତ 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 ପସନ୍ଦ କରନ୍ତି, ଓକେ। ଆଉ ଆଡ଼ିକ୍ସନ୍ ତ ନିହାତି ମୁଁ କହିସାରିଛି, ଆପଣଙ୍କର ସେ ରହିଯାଇଛି। ଆପଣଙ୍କ ଭଲ ପାଇବା ବିନା, ଆପଣଙ୍କ ବିନା ସେ ଗୋଟେ ମୁହୂର୍ତ୍ତ ରହିପାରିବେ ନାହିଁ, ଓକେ ଡିଅର୍। ତ ଏ ଥିଲା ଆପଣଙ୍କ ପାର୍ଟନରଙ୍କର ବର୍ତ୍ତମାନର ଫିଲିଙ୍ଗସ୍। କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ଆପଣଙ୍କ ମତ ରଖିବେ। କେତେ ପରସେଣ୍ଟ ମ୍ୟାଚ୍ କଲା କମେଣ୍ଟରେ ସେୟାର କରିବାକୁ ବିଲକୁଲ ଭୁଲିବେନି। ଭିଡ଼ିଓ ଯଦି ପସନ୍ଦ ଆସୁଛି, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଯଦି କରିଦେଇଛନ୍ତି, ଦିଲ ସେ ଧନ୍ୟବାଦ। Thanks for watching.